ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଘରକୁ ଯେହେତୁ କଞ୍ଚା ଆମ୍ବ ଆସିଥିଲା, ସେଇଥିରେ ଗୋଟେ ଚଟପଟା ଚଟଣିର ରେସିପି ତିଆରି କରିବି ବୋଲି ଭାବିଲି। ବନେଇବା ତ ପୁରାପୁରି ସହଜ ଥିଲା, ଖାଇବାକୁ ବି ବଢ଼ିଆ ଚଟପଟା ହେଇକି ଲାଗୁଥିଲା, ଯେଉଁଟାକି ଆପଣମାନେ ଟ୍ରାଏ କରିଲା ପରେ ହିଁ ଜାଣିପାରିବେ। ତାହେଲେ ଆଉ ଡେରି ନ କରିକି ଏବେ ଚାଲନ୍ତୁ ଆମେ ଜଲ୍ଦି ସେ ଚଟଣି ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ନେଇଯାଇଛି ତିନୋଟି କଞ୍ଚା ଆମ୍ବ, ଯାହାକୁ ଦୁଇ ଫାଳ କରିକି ଏମିତି କାଟି ଦେଇଛି। ତା ଛଡ଼ା ଦୁଇଟି ଟମାଟୋକୁ ମଧ୍ୟ କାଟି ଦେଇଛି ଆଉ କିଛି ରସୁଣ ନେଇଛି। ଏବେ ଗ୍ୟାସ୍ ଅନ୍ କରିକି ପେନ୍ରେ ମୁଁ ଦେଇଦେଉଛି ଅଳ୍ପ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ କଟା ହୋଇଥିବା ଆମ୍ବକୁ ଏଥିରେ ଦେଇଦେବା। ଚୋପା ଚାଞ୍ଛିବେନି, ଚୋପା ଏମିତି ହିଁ ରହିଥିବ। ତାକୁ ଏଥିରେ ଦେଇକି ଟମାଟୋକୁ ମଧ୍ୟ ଏଥିରେ ଦେଇଦେବା ଆଉ ଯେଉଁ ରସୁଣ ଥିଲା ତାକୁ ମଧ୍ୟ ଏଥିରେ ଦେଇଦେବା। ତ ଏସବୁକୁ ଦେଇକି ମୁଁ ୟାକୁ ଟିକେ ଭାଜିଦେବି ପୁରା ନରମ ହେଲା ପର୍ଯ୍ୟନ୍ତ। 5 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିଦେଇଥିଲି। ଏବେ ଏସବୁକୁ ଆମେ ଅଲଟେଇ ଦେବା। ଟମାଟୋ, ଆମ୍ବ ଏସବୁ ସିଝିବାକୁ ବେଶୀ ସମୟ ଲାଗିବନି, ସାଙ୍ଗେ ସାଙ୍ଗେ ଏଇଟା ସିଝିଯିବ। ଭଜା ହୋଇଥିବା ଆମ୍ବ ଆଉ ଟମାଟୋ ଦେଇକି ଯଦି ଆପଣମାନେ ସେଇ ଚଟଣିଟା ବନେଇବେ ନା, ଦେଖିବେ ତାର ଗୋଟେ ଅଲଗା ହିଁ ବଢ଼ିଆ ଟେଷ୍ଟ ଆସିଥାଏ। ଦର୍ଶକ ବନ୍ଧୁ, କଞ୍ଚା ଆମ୍ବ ଚଟଣିର ଏଇ ରେସିପିଟା ଆପଣମାନେ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଟମାଟୋ ଆମ୍ବ ସବୁ ଭଜା ହେଇଗଲା ପରେ ମୁଁ ଟମାଟୋର ଚୋପା ଗୁଡ଼ିକ କାଢ଼ି ଦେଉଛି। ଭଜା ତ ହେଇଗଲାଣି, ତ ଏସବୁକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଖରାଦିନ ଯେହେତୁ ଆସିଲାଣି, ଆମ୍ବ ଚଟଣି ତ ଘରେ ଘରେ ସମସ୍ତଙ୍କର ହେଇଥାଏ। ଆଉ ଘରକୁ କଞ୍ଚା ଆମ୍ବ ଆସିଲା ମାନେ ଆଉ କିଛି ହଉ କି ନ ହଉ, ସେଥିରେ ଆଚାର, ଖଟା ନହେଲେ ଚଟଣିର ରେସିପି ନିହାତି ତିଆରି ହେବ। ଆଗକୁ ମୁଁ ଆପଣମାନଙ୍କୁ କଞ୍ଚା ଆମ୍ବରେ ଗୋଟେ ବଢ଼ିଆ ଆଚାରର ରେସିପି ତିଆରି କରିକି ଦେଖେଇବି। ଏମିତି ହିଁ ମୋ ରେସିପି ସବୁକୁ ଆପଣମାନେ ଦେଖୁଥାନ୍ତୁ। ତ ଏବେ ଦେଖନ୍ତୁ, ପ୍ଲେଟ୍କୁ ମୁଁ ସବୁ ବାହାର କରିଦେଇଛି। ବର୍ତ୍ତମାନ ଆମେ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଯାଇକି ଏହି ଭଜା ହୋଇଥିବା ଆମ୍ବ ନେଇକି ଗୋଟେ ଚାମଚ ସାହାଯ୍ୟରେ ଦେଖନ୍ତୁ, ଚୋପାରୁ ବାହାର କରିକି ଏମିତି ରଖିଦେଉଛି। ବହୁତ ହି ସିମ୍ପଲ୍ ଆଉ ସହଜ ରେସିପିଟା, ଆପଣମାନେ ଥରେ ଖାଲି ପୁରା ଦେଖନ୍ତୁ। ଆମ୍ବ ଯେହେତୁ ଭାଜି ହେଇକି ଭଲ ଭାବରେ ସିଝି ଯାଇଛି, ଚୋପାରୁ ପୁରା ଆରାମସେ ବାହାରି ଆସୁଛି। ଚୋପାରୁ ବାହାର କରିଦେଲା ପରେ ଏବେ କ'ଣ କରିବା ନା, ଟାଙ୍କୁ ବା ଟାକୁଆ ଯାହା ବି ଆପଣମାନେ କହୁଛନ୍ତି, ସେଇଥିରୁ ଏସବୁ କାଢ଼ି ଦେଇକି ତାର ଟାକୁଆଟା ପକେଇଦେବା। ତ ଏମିତି ସବୁ ବାହାର କରିଦେଲା ପରେ ଦେଖନ୍ତୁ, ଆମର ଆମ୍ବ କେତେ ବଢ଼ିଆ ଭାବରେ ପୁରା ଜେଲି ଭଳିଆ ଦେଖାଯାଉଛି ନା? ଆଉ ଯେଉଁ ଆମର ଟମାଟୋ ଭାଜିକି ଆମେ ରଖିଥିଲେ, ତାକୁ ମଧ୍ୟ ଆମେ ଚାମଚ ସାହାଯ୍ୟରେ ଚକଟି ଦେବା ଆଉ ଭଜା ହୋଇଥିବା ରସୁଣକୁ ମଧ୍ୟ ଏମିତି ମେସ୍ କରିଦେବା। ଭଲସେ ଏସବୁକୁ ମିଶାଇ ଦେଇକି ଆମେ ବର୍ତ୍ତମାନ ଏଥିରେ କିଛି ସାମଗ୍ରୀ ଏଡ୍ କରିବା, ଯେଉଁଟାକି ଆମର ଏହି ଚଟପଟା ଆମ୍ବ ଚଟଣିକୁ ଆହୁରି ଅଧିକା ଟେଷ୍ଟି ବନେଇବ। ତ ମୁଁ ଏଥିରେ ଏବେ ଦେଇଦେଉଛି କିଛି କଟା ହୋଇଥିବା ପିଆଜ, ତା ସହିତ ଧନିଆ ପତ୍ର, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଉ ଖାଲି ଅଳ୍ପ ଟିକେ ଚିନି। ଯେହେତୁ ଆମେ କଞ୍ଚା ଆମ୍ବର ଚଟଣି ବନାଉଛେ, ପୁରା ଖଟାଳିଆ ହେଇକି ଲାଗିବ, ତ ସେଇଥିରେ ଅଳ୍ପ ଟିକେ ଚିନି ପକେଇଦେଲେ ସେଇଟା ଚଟଣିର ଟେଷ୍ଟକୁ ବାଲାନ୍ସ କରିକି ରଖିବ। ତ ଏସବୁ ଦେଇ ଭଲସେ ମିଶାଇ ଦେଲା ପରେ ବର୍ତ୍ତମାନ ଆମର ପୁରାପୁରି ତିଆରି ହେଇଯାଇଛି ଚଟପଟା କଞ୍ଚା ଆମ୍ବର ଚଟଣି। ଦର୍ଶକ ବନ୍ଧୁ, ଏବେ ଆମର ପୁରାପୁରି ତିଆରି ହେଇଯାଇଛି ଏହି କଞ୍ଚା ଆମ୍ବର ଚଟଣି। ଘରେ ଥରେ ୟାକୁ ଟ୍ରାଏ କରନ୍ତୁ। ଭାତ ନହେଲେ ପଖାଳ ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ ସେଇଥିରେ। ତ ଘରେ ବନେଇ ସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା। ଯଦି ଆମ୍ବ ଚଟଣିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।